ଏପ୍ରିଲ 1ରୁ 45 ବର୍ଷ ବ୍ୟକ୍ତିଙ୍କୁ ଟୀକାକରଣ। କରୋନା ଟୀକାକରଣ ନେଇ କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଟୀକା ନେବାକୁ ହେଲେ ଦେବାକୁ ପଡ଼ିବ ପ୍ରମାଣପତ୍ର। ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟୀକାକରଣ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷା ପାଇଁ ସଂରକ୍ଷଣ। ମେଡିକାଲ ଓ ଇଞ୍ଜିନିୟରିଂରେ ନାମ ଲେଖାରେ ମିଳିବ 15% ସଂରକ୍ଷଣ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆଣିଥିବା ସଂକଳ୍ପ ସର୍ବସମ୍ମତିକ୍ରମେ ହେଲା ପାରିତ। ଦେହ ଦଲାଲ ପାଲଟିଲା ସ୍ୱାମୀ। ସ୍ତ୍ରୀକୁ ଦେହ ବ୍ୟବସାୟ କରିବାକୁ କରୁଥିଲା ବାଧ୍ୟ। ରାଜି ନ ହେବାରୁ ଦେଲା ଶାରୀରିକ ନିର୍ଯାତନା। ଲୁହା ରଡ୍ରେ ପିଟିକଲା ରକ୍ତାକ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଘଟଣା, ଅଭିଯୁକ୍ତ ଗିରଫ। ଆସାମ ବିଧାନସଭା ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। ଗୁଆହାଟୀରେ ସଂକଳ୍ପ ପତ୍ର ଘୋଷଣା କଲେ ଗୁଆହାଟୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦ୍ୱିତୀୟ ଥର କ୍ଷମତାକୁ ଆସିଲେ ଲାଗୁ ହେବ ସିଏଏ। 10 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି, ଚା ବଗିଚା କର୍ମଚାରୀଙ୍କୁ ସ୍ୱତନ୍ତ୍ର ସହାୟତା। ବିହାରର ଡିଜିଟାଲ ମୁନ୍ନା ଭାଇ ପୋଲିସରେ ଭର୍ତ୍ତି ହେବା ପାଇଁ ଚୋରା କାମ। ସିପାହୀ ପରୀକ୍ଷା ବେଳେ ମାସ୍କ ଭିତରେ ମୋବାଇଲ ସିମ୍, ବ୍ୟାଟେରୀ ଓ ବ୍ଲୁଟୁଥ୍ ସେଟ୍ କରି କରୁଥିଲେ କପି। ଧରାପଡ଼ି ଜେଲ୍ ଗଲେ ପରୀକ୍ଷାର୍ଥୀ। ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଏପ୍ରିଲ 1 ତାରିଖରୁ ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟୀକାକରଣ। ଏହି ପର୍ଯ୍ୟାୟରେ 45 କିମ୍ବା ତାଠାରୁ ଅଧିକ ବର୍ଷ ବୟସ୍କଙ୍କୁ ଟୀକା ଦିଆଯିବ। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ଉପରେ ମୋହର ମାରିଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇ କହିଛନ୍ତି, ଜାନୁଆରୀ 16ରୁ ଦେଶରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟୀକା ଦିଆଯାଇଥିଲା। ଏହାପରେ 60 ବର୍ଷ ବୟସରୁ ଅଧିକ ଓ 45 ବର୍ଷରୁ ଅଧିକ ବୟସ୍କ ବହୁବିଧ ରୋଗରେ ଆକ୍ରାନ୍ତ ଲୋକଙ୍କୁ କରୋନା ଟୀକାର ଡୋଜ୍ ଦିଆଯାଇଛି। ବର୍ତ୍ତମାନ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଦେଶରେ ରହୁଥିବା ସମସ୍ତ 45 କିମ୍ବା ତାଠାରୁ ଅଧିକ ବୟସ୍କ ଲୋକଙ୍କର ଟୀକାକରଣ କାର୍ଯ୍ୟକ୍ରମ ହେବ।
और विशेषज्ञों की सलाह, टास्क फोर्स का सलाह और वैज्ञानिक आधार पर दो फैसले किए गए। पहला फैसला ये कि 1 अप्रैल के बाद 45 से ऊपर कोई भी हो, जिसको बीमारी है या नहीं है, सबको वैक्सीन उपलब्ध होगा। So from 1st of April, anybody who is over 45 age will get vaccination even though he has no comorbidities. उसके लिए उसे अब कोई दाखिला लाने की, सर्टिफिकेट लाने की जरूरत नहीं है। 45 उम्र है, उसको मिलेगा, 45 से ऊपर। तो ये एक बड़ा बेस के तरफ हम जा रहे हैं। और दूसरा भी निर्णय लिया वैज्ञानिक आधार पर टास्क फोर्स के सलाह से कि जो वैक्सीन के दरमियान ये पहले बताया था कि पहले डोज के बाद 4 या 6 सप्ताह में ही वैक्सीन लेना चाहिए, दूसरा डोज। लेकिन अब वैज्ञानिकों ने पाया है कि कोविशील्ड का डोज 4 से 8 सप्ताह के दरमियान लेना ठीक है, यानी 8 सप्ताह तक उसका अंतर बढ़ा सकते हैं, उसका लाभ ही है।
ସେପଟେ ରାଜ୍ୟରେ ବଢୁଛି ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଟୀକାକରଣ ମଧ୍ୟ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଟୀକାକରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ଯେଉଁଠି ଅଧିକ ଆକ୍ରାନ୍ତ ସେଠାରେ ଅଧିକ ଟୀକାକରଣ କରାଯିବ। ବର୍ତ୍ତମାନ ଦୈନିକ 1 ଲକ୍ଷ ଲୋକଙ୍କୁ ଟୀକାକରଣ ଟାର୍ଗେଟ ରହିଛି। ଆଗକୁ ଅଧିକ ଟୀକା ଆସିଲେ 1.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଆଜି ରାଜ୍ୟରେ ଆଉ 3,70,000 ଡୋଜ୍ ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18 ଲକ୍ଷରୁ ଅଧିକ ଟୀକାକରଣ ସରିଛି। ସେଥିରୁ କେବଳ 9.5 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ରାଜ୍ୟରେ କରୋନା ସ୍ଥିତି ନେଇ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲୋକେ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜରକୁ ଅବଲମ୍ବନ କରନ୍ତୁ। ଘର କିମ୍ବା ଘର ପାଖରେ କେହି ବାହାର ରାଜ୍ୟରୁ ଫେରୁଥିଲେ ତୁରନ୍ତ ପ୍ରଶାସନକୁ ଜଣାନ୍ତୁ। ଏହାଦ୍ୱାରା ଆମେ ସେମାନଙ୍କ ପରୀକ୍ଷା କରି ଆଇସୋଲେଟ୍ କରିପାରିବା। ଟୀକାକରଣ ଜାରି ରହିଥିବା ବେଳେ ବୟସ୍କ ଲୋକଙ୍କୁ ଟୀକା ନେବାକୁ ସମସ୍ତେ ଉତ୍ସାହିତ କରିବା ଉଚିତ। ବର୍ତ୍ତମାନ ସୁଦ୍ଧା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଟୀକା କରୋନା ଲଢ଼େଇର ପ୍ରମୁଖ ଦିଗ। ସମସ୍ତେ ଟୀକା ନେବା ଉଚିତ। ଆଗକୁ ହୋଲି ଥିବାରୁ ଘରେ ରହି ହୋଲି ଖେଳିବାକୁ ଆହ୍ୱାନ ଦେଇଛନ୍ତି ଡିଏମ୍ଇଟି। ଇଣ୍ଡୋର ସଂକ୍ରମଣ ବଢୁଥିବାରୁ ସରକାରଙ୍କର ନିୟମ ମାନି କାର୍ଯ୍ୟକ୍ରମ କରିବା ଉଚିତ। କରୋନା ସମ୍ପୂର୍ଣ୍ଣ ନ ଯିବା ଯାଏଁ ଲଢ଼େଇ ଜାରି ରହିବ। ଚିକିତ୍ସା ପାଇଁ ଆବଶ୍ୟକ ଭିତ୍ତିଭୂମି ଉପରେ ଧ୍ୟାନ ଦିଆଯାଇଛି ବୋଲି ସେ କହିଛନ୍ତି।
ଆମର ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଥିଲା, ପ୍ରତିଦିନ ଆମେ ଗୋଟେ ମୋର ଦେନ୍ 1 ଲାଖ ଆମର elderly population and health care ସମସ୍ତଙ୍କୁ ମିଶେଇକିରି ଆମେ ଭ୍ୟାକ୍ସିନେସନ୍ କରିବୁ। ଆମର ବର୍ତ୍ତମାନ ସେ ପ୍ରୋଗ୍ରାମ ଚାଲୁ ରହିଛି ଆଣ୍ଡ ଗତକାଲି ବି ଆରାଉଣ୍ଡ 1 ଲାଖ ପପୁଲେସନକୁ ଆମେ କଭର କରିଛୁ। ବର୍ତ୍ତମାନ ଆମର ଭ୍ୟାକ୍ସିନ୍ କମି ଆସିଲାଣି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଥିଲୁ ଆମକୁ ଭ୍ୟାକ୍ସିନ୍ ସପ୍ଲାଏ କରିବା ପାଇଁ। ତେଣୁ ଆଜି ଆଫ୍ଟରନୁନ୍ରେ ଆମେ ଭ୍ୟାକ୍ସିନ୍ ପାଉଛୁ। 3,70,000 doses of Covishield ଆସିବ। କୋଭାକ୍ସିନ୍ ଆମର ପ୍ରଚୁର ପରିମାଣରେ ଅଛି, କେବଳ କୋଭିସିଲ୍ଡ ଆଜି କମ୍ ଥିଲା, ଯେଉଁଟାକି ଆଜି ଆସିକି ଆମ ପାଖରେ ପହଞ୍ଚୁଛି। ତେଣୁ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମଟା ଅନଇଣ୍ଟରପ୍ଟେଡ୍ ଚାଲିବ। ରାଜ୍ୟରେ ତ ରିସର୍ଜେନ୍ସ ଏତେ ବେଶୀ ହେଇନି, କିନ୍ତୁ ଯେଉଁ ଜିଲ୍ଲା ଗୁଡ଼ାକରେ 3-4ଟି ଜିଲ୍ଲାରେ ହେଇଛି, ସେଇଥିରେ ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ଟିକେ ମଜବୁତ କରିବା ପାଇଁ ଚେଷ୍ଟା କରିବୁ। ଯେତେ ଶୀଘ୍ର ସମ୍ଭବ ତାର ଏଲ୍ଡରଲି ଏଜ୍ ଗ୍ରୁପକୁ ଆମେ କଭର କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ।
ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବାକୁ ଗଲେ ଆମର ପ୍ରମୁଖ ଅସ୍ତ୍ର ହେଉଛି ନିଜେ ସଚେତନ ହେବା। ନିଜେ ସଚେତନ ହେବା ଯଥା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା ବା ସାନିଟାଇଜର ୟୁଜ୍ କରିବା, କ୍ରାଉଡେଡ଼ ପ୍ଲେସ୍କୁ ଆଭଏଡ଼ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଆମର ସାମାଜିକ ଦାୟିତ୍ୱ ବା ନୈତିକ ଦାୟିତ୍ୱ ହେଉଛି ଆମର ଆଖପାଖରେ ଯଦି କୌଣସି ଲୋକର କରୋନା ସଂକ୍ରାନ୍ତୀୟ ଲକ୍ଷଣ ଦେଖାଯାଏ କିମ୍ବା କୌଣସି ଲୋକ ବାହାରୁ ଆସିଥିବ, ସେ ବିଷୟରେ ଆମ ପାଖରେ ଖବର ଥାଏ, ଆମେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବା ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ। ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ପାଇଁକି ଯେତେବେଳେ ପ୍ରୋଗ୍ରାମ ଆସିଯାଇଛି, ଭ୍ୟାକ୍ସିନ୍ ଟୀକାକରଣ ଆସିଯାଇଛି, ଲୋକମାନଙ୍କୁ ଟୀକା ନେବାକୁ ଆମେ ଉତ୍ସାହିତ କରିବା ଦରକାର।
ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡକ୍ଟର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେତେବେଳେ ଦେଶର କିଛି ସ୍ଥାନରେ ଆମେ ଦ୍ୱିତୀୟ ଲହରୀ କଥା କହୁଛୁ, ଠିକ୍ ସେତିକି ବେଳେ ଟୀକାକରଣକୁ ନେଇ ଯେଉଁ ତ୍ୱରିତ ପ୍ରକ୍ରିୟା ଆସୁଛି, 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣରେ ସାମିଲ କରାଯିବ ଏବଂ ଆଉ ଗୋଟେ ପଟେ ରାଜ୍ୟରେ ମଧ୍ୟ ଟୀକାକରଣର ଟାର୍ଗେଟ ଦୈନିକ ବୃଦ୍ଧି ପାଇଁ ଯୋଜନା କରାଯାଉଛି। ଏହାର ପ୍ରଭାବ ସଂକ୍ରମଣକୁ ରୋକିବାରେ କେତେ ସହାୟକ ହୋଇପାରିବ ବର୍ତ୍ତମାନ ସ୍ଥିତିରେ ଜନସଂଖ୍ୟା ଦୃଷ୍ଟିରୁ?
ଷ୍ଟେଟରେ ଏଇଟା ବହୁତ ତୀବ୍ର ଗତିରେ ଆରମ୍ଭ ହେଇଯାଇଛି। ପ୍ରତିଦିନ 46,000 ଲୋକ ସଂକ୍ରମିତ ହୋଇଛନ୍ତି ଗତ 24 ଘଣ୍ଟାରେ ଏବଂ 200 ଲୋକ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ବି ଗତ 24 ଘଣ୍ଟାରେ 113 ଜଣ ଲୋକ ଆକ୍ରମିତ ହେଇଛନ୍ତି। ତେଣୁ ଆମେ କହିବା ଯେ ଆସ୍ତେ ଆସ୍ତେ ସଂକ୍ରମଣ ବଢୁଛି। ତାକୁ ଆମେ ରୋକ ଲଗାଇବା ପାଇଁ କଣ କରିପାରିବା? ସରକାର ଯାହା କହିଛନ୍ତି, ମାସ୍କ କୁହନ୍ତୁ, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏସବୁ ଯେତେ କହିଲେ ବି ଇଏ ଏତେ ଫଳପ୍ରଦ ହଉନି। ତାପରେ ଆଉ ସରକାରଙ୍କ ପାଖରେ କିଛି ନାହିଁ। ଦ୍ୱିତୀୟ କଥା, ଆମର ଚିକିତ୍ସାରେ ଗୋଟିଏ ମାତ୍ର ଜିନିଷ ଟୀକାକରଣ, ଏବଂ ଟୀକାକରଣ ବର୍ତ୍ତମାନ ଯଦି ଆହୁରି ବଢିଯାଏ, ସଂଖ୍ୟା ବଢିଯାଏ, ସେଣ୍ଟର ବଢିଯାଏ, ତାହେଲେ ନିଶ୍ଚିତ ଭାବରେ 135 କୋଟି ଲୋକରୁ 30 କୋଟି ଲୋକଙ୍କୁ ଯଦି ଆମେ ଟୀକା ଦେଇଦବା, ତାହେଲେ ହାର୍ଡ ଇମ୍ୟୁନିଟି ଡେଭଲପ କରିବ। ହାର୍ଡ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ହେଲେ ଅନ୍ୟମାନେ ସେଥିରେ ପ୍ରଭାବିତ ହେବେ ଏବଂ ସଂକ୍ରମିତରୁ ରକ୍ଷା ପାଇବେ। ସେଥିପାଇଁ ସରକାର ବର୍ତ୍ତମାନ ପ୍ରଥମେ ଯାଉଥିଲେ କରୋନା ଯୋଦ୍ଧା, ହେଲ୍ଥ ୱାର୍କର, ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ସାଂଘାତିକ ରୋଗ ଥିଲା ଚାଲିଥିଲା। ତେଣୁ ବର୍ତ୍ତମାନ ସଂକ୍ରମଣକୁ ରୋକ ଦେବା ପାଇଁ ଯେତେ ସଂଖ୍ୟାରେ ସେ ଟୀକା ଦେବେ, ସେତିକି ହିଁ କାମ କରିବ। ତେଣୁ ଯୋଉ 5 କୋଟି ଲୋକ ବର୍ତ୍ତମାନ ଯାଏ ନେଇଛନ୍ତି, ଆହୁରି 25 କୋଟି ଲୋକ ଟୀକା ନେବା ଦରକାର। ଏବଂ ସେଥିପାଇଁ ଆସନ୍ତା 1 ତାରିଖରୁ ସରକାର ଠିକ କଲେ ଯେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଟୀକା ଦିଆଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ତା ସହିତ ମୁଁ ଆହୁରି ଅନୁରୋଧ କରିବି ସରକାରଙ୍କୁ ଯେ ଟୀକାକରଣର କେନ୍ଦ୍ରକୁ ଆହୁରି ବଢାନ୍ତୁ, ଟୀକାକରଣ ସଂଖ୍ୟାକୁ ଆହୁରି ବଢାନ୍ତୁ। ଏଇ ଯୋଉ 25 କୋଟି ଅଛି, ତାକୁ ଯେତେ ଶୀଘ୍ର ଆମେ ଦେଇପାରିବା, ସେତେ ଶୀଘ୍ର ଆମେ ହାର୍ଡ ଇମ୍ୟୁନିଟି ଡେଭଲପ କରିପାରିବା ଏବଂ କରୋନାରୁ ଅନ୍ୟ ଲୋକମାନଙ୍କୁ ରକ୍ଷା ପାଇପାରିବା। କାରଣ ଆମେ ଯଦି ନାଇଟ୍ କର୍ଫ୍ୟୁ କରିବା, ଲକଡାଉନ କରିବା, ଏଇଟା ତାର ସମାଧାନ ନୁହଁ।
ଲୋକମାନେ ନିଜର ଜୀବନ ଜୀବିକା ପାଇଁ ନିଶ୍ଚିତ ଭାବରେ ବାହାରକୁ ଆସିବେ। ଆଉ ଥରେ ପୁଣି ଲକଡାଉନ କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ ହବ। ତେଣୁ ଟୀକାକରଣ ହଉଛି ଏକମାତ୍ର ପ୍ରତିରୋଧକ ଜିନିଷ, ଯାହାକୁ ସରକାର କରିପାରିବେ ଏବଂ ଏଇ ଯାହା ବର୍ତ୍ତମାନ ସରକାର ଠିକ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡିଶା ସରକାର ବି ଟୀକାକରଣର କେନ୍ଦ୍ର ଏବଂ ସଂଖ୍ୟା ବଢାନ୍ତୁ ଏବଂ ଟୀକାକରଣକୁ ଆହୁରି ବଳବତ୍ତର କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବି ଯେ ଯୋଉମାନେ ବାହାରୁ ଆସୁଛନ୍ତି, ଆପଣ ଦେଖନ୍ତୁ ଯେମିତି XIMB ରେ ଏକାବେଳକେ 45 ଲୋକ ସଂକ୍ରମିତ ହେଲେ, ନିଶ୍ଚିତ ଭାବରେ କେହି ଜଣେ ସୁପର ସ୍ପ୍ରେଡର ଅଛି ଏବଂ ଆମେ ଯାହା ଜାଣୁଛୁ ସେ ହଷ୍ଟେଲରେ ମହାରାଷ୍ଟ୍ର ଏବଂ ଗୁଜୁରାଟର ପିଲା ଆସିଛନ୍ତି, ତାପରେ ଅନ୍ୟମାନେ ସଂକ୍ରମିତ ହେଇଛନ୍ତି। ତେଣୁ ଯୋଉମାନେ ବାହାରରୁ ଆସୁଛନ୍ତି, ସେମାନେ ଏୟାରରେ ଆସନ୍ତୁ, ସେମାନେ ରେଲରେ ଆସନ୍ତୁ ବା ବସରେ ଆସନ୍ତୁ, ସେମାନଙ୍କୁ ଆଇସୋଲେସନ କରାଯାଉ,
ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ବର୍ତ୍ତମାନ ଫୋକସ୍ କରିବାର ଆବଶ୍ୟକତା ରହିଛି ଏବଂ ଟୀକାକରଣକୁ ତ୍ୱରିତ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ତ ନିଶ୍ଚିତ ଭାବରେ କରୋନାକୁ ନିୟନ୍ତ୍ରଣ କରିବାର ଆଗାମୀ ସମୟରେ ସହାୟକ ହେବ, କିନ୍ତୁ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ଅଧିକ ଦୃଷ୍ଟି ଦେବାର ବର୍ତ୍ତମାନ ସମୟର ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ଉଚ୍ଚଶିକ୍ଷାରେ ସଂରକ୍ଷଣ ନେଇ ବିଧାନସଭାରେ ସଂକଳ୍ପ ଗୃହୀତ। ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ନେଇ ସଂକଳ୍ପ ଗୃହୀତ ହୋଇଛି। ବିଧାନସଭାରେ ସଂକଳ୍ପ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଡିକାଲ ଓ ଇଞ୍ଜିନିୟରିଂ ନାମଲେଖାରେ 15% ସଂରକ୍ଷଣ ନେଇ ସଂକଳ୍ପ ଗୃହୀତ ହୋଇଛି। ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି ଏହି ସଂକଳ୍ପ।
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ଏବଂ କରନ୍ତି, ଏବଂ କୁହାଯାଇଥିଲା 3 ମାସ ଭିତରେ ଯେଉଁ କମିଟି ହେଇଛି ଜଷ୍ଟିସ୍ ନାୟକଙ୍କର ଅଧ୍ୟକ୍ଷତାରେ, ସେ କମିଟି ରିପୋର୍ଟ ଦେଇଛି ଏବଂ ଗତ କାଲି କ୍ୟାବିନେଟରେ ତାହା ପାରିତ କରାଯାଇଛି ଏବଂ ଆଜି ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ରିଜଲ୍ୟୁସନ ଆକାରରେ ତାକୁ ମଧ୍ୟ ବିଧାନସଭାରେ ପାରିତ କରାଯାଇଛି। ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢୁଥିବା ପିଲାମାନେ ଡାକ୍ତର ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ।
ହେବା କଥା ନିଶ୍ଚିତ ଭାବରେ। ଏବଂ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଯେଭଳି ଭାବରେ ଆଜି ଶିକ୍ଷାର ବ୍ୟବସ୍ଥା ଆଜି କରିଛନ୍ତି, ଯେଉଁଥିରେ କି ବେସରକାରୀ ସ୍କୁଲରୁ ମଧ୍ୟ 3 ଲକ୍ଷ ଛାତ୍ର ସରକାରୀ ବିଦ୍ୟାଳୟକୁ ଯାଇପାରିଲେ, ସେଭଳିଆ ଯଦି କିଛି ଆମର ବ୍ୟୁରୋକ୍ରାଟ୍ସ ମାନେ, ଯେଉଁମାନେ ପଣ୍ଡିତ, ସେମାନେ ଯଦି ଚିନ୍ତା କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ସରକାରୀ ସ୍କୁଲ ବିଦ୍ୟାଳୟମାନଙ୍କରେ ସରକାରୀ ଯେଉଁ ପାଠ୍ୟ ଯୋଜନା ନିଶ୍ଚିତ ଭାବରେ ଇମ୍ପ୍ରୁଭ କରନ୍ତା ଏବଂ ଆମ ପିଲାମାନେ ସମସ୍ତ ପ୍ରକାରର କମ୍ପିଟେଟିଭରେ ଭଲ କରନ୍ତେ।
ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସରକାରୀ ସ୍କୁଲର ପିଲା ଯେଉଁମାନଙ୍କୁ ସଂରକ୍ଷଣ ପାଇଁ ଅନ୍ତର୍ଭୁକ୍ତ କରିବା ପାଇଁ ସଂକଳ୍ପ ପାରିତ ହେଉଛି, ସେମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ସରକାରୀ ସ୍କୁଲରେ ପଢ଼ିଥିବା ଉଚିତ ନା ନିର୍ଦ୍ଦିଷ୍ଟ ଭାବରେ ନବମ ଦଶମ ସରକାରୀ ସ୍କୁଲରେ ପଢ଼ିଥିବେ, ନା କ'ଣ କହୁଛି ସଂକଳ୍ପ?
ନାଇଁ, ଦେଖନ୍ତୁ, ଏ ଯୋଉ ସଂକଳ୍ପଟି ପାରିତ ହୋଇଛି ଯେ ଯେକୌଣସି ସରକାରୀ ହାଇସ୍କୁଲରେ ହିଁ ପଢିଥିବା ଦରକାର ଏବଂ ଯଦି ସରକାରୀ ହାଇସ୍କୁଲରେ ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ନିଟ୍ ହଉ କିମ୍ବା ଯେଇଭଳି ଯୋଉ ପ୍ରବେଶିକା ପରୀକ୍ଷା ଯୋଉ ରହିଛି ଏବଂ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ସେମାନଙ୍କୁ 15% ସ୍ଥାନ ସଂରକ୍ଷଣ ରହିବ, ରିଜର୍ଭେସନ ରହିବ। ଏ ନେଇକି ମୁଖ୍ୟମନ୍ତ୍ରୀ ଏକ ସଂକଳ୍ପକୁ ଆଗତ କରିଥିଲେ ଗୃହରେ, ସର୍ବସମ୍ମତିକ୍ରମେ ସଂକଳ୍ପଟି ପାରିତ ହୋଇଥିଲା। ଏବଂ ଏଇ ଯୋଉ ସଂକଳ୍ପଟି ଯଦି ଏଥିରେ ଯେତେବେଳେ ଆଗତ କରିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସର୍ବଭାରତୀୟ ସ୍ତରରେ ନିଟ୍ ଏବଂ ଜେଇ ପରି ସାଧାରଣ ପ୍ରବେଶିକା ପରୀକ୍ଷା ପ୍ରଚଳନ ହେବା ପରେ ରାଜ୍ୟରେ ସରକାରୀ ସ୍କୁଲ ଏବଂ କଲେଜ ମାନଙ୍କରେ ଯୋଉ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି ତାହାର ସଂଖ୍ୟା ଉଲ୍ଲେଖନୀୟ ଭାବରେ ହ୍ରାସ ପାଉଥିବା ପରିଲକ୍ଷିତ ହୋଇଥିଲା। ଏବଂ ଏଥିରେ ଯଦି କୁହାଯିବ ଯେ ଛାତ୍ରଛାତ୍ରୀ ମାନଙ୍କର ମେଧାର ଅଭାବ ଯୋଗୁଁ ନୁହେଁ, ବରଂ ଏଇସବୁ ପରୀକ୍ଷା ପାଇଁ ଆବଶ୍ୟକ ହେଉଥିବା କୋଚିଂ ସୁବିଧା ପାଇପାରୁନଥିବାରୁ ସରକାରୀ ସ୍କୁଲରେ ଯୋଉମାନେ ପଢୁଛନ୍ତି ସେମାନେ ଏଇ ଯୋଉ ପ୍ରବେଶିକା ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ଏସବୁ ପ୍ରବେଶିକା ପରୀକ୍ଷାରେ ଯଦି ଭଲ ପ୍ରଦର୍ଶନ ପାଇଁ ଯୋଉ ସ୍ୱତନ୍ତ୍ର ତାଲିମ ଆବଶ୍ୟକ, ଏଇ କୋଚିଂ ସେଣ୍ଟର ମାନଙ୍କରେ ମଧ୍ୟ ଉପଲବ୍ଧ ହୋଇଥାଏ। ତେଣୁ ଏଇ କୋଚିଂ ସେଣ୍ଟର ଗୁଡ଼ିକ ମୁଖ୍ୟତଃ ଯଦି କୁହାଯିବ ଯେ ସହର ଏବଂ ଭିତରେ ଏବଂ ସାଧାରଣତଃ ସହରାଞ୍ଚଳରେ ଯୋଉମାନେ ପାଠ ପଢୁଥାନ୍ତି ସେମାନଙ୍କ ପାଇଁ କୋଚିଂ ସେଣ୍ଟରର ବ୍ୟବସ୍ଥା ରହିଥାଏ। ତେଣୁ ଯୋଉମାନେ ସରକାରୀ ସ୍କୁଲ ଏବଂ କଲେଜରେ ପଢୁଥିବା ପିଲାମାନଙ୍କ ପକ୍ଷରେ ଯେହେତୁ ଆର୍ଥିକ ଦୃଷ୍ଟିକୋଣରୁ ଏସବୁ କୋଚିଂ ସେଣ୍ଟର ଗୁଡ଼ିକ ବା କେନ୍ଦ୍ରରେ ତାଲିମ ନେବା ସମ୍ଭବ ହେଇପାରୁନି, ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ରିଜଲ୍ୟୁସନ ବା ସଂକଳ୍ପଟି ପାରିତ ହୋଇଛି। କାରଣ ଗ୍ରାମାଞ୍ଚଳରେ ସାଧାରଣତଃ ଯଦି ସରକାରୀ ସ୍କୁଲରେ ଯଦି କୁହାଯିବ ଗ୍ରାମାଞ୍ଚଳରେ ଅଧିକାଂଶ ପିଲା ସରକାରୀ ହାଇସ୍କୁଲରେ ପାଠ ପଢୁଥାନ୍ତି। ତେଣୁ ଏହି ଯୋଉ ରିଜଲ୍ୟୁସନ ସଂକଳ୍ପଟି ଯଦି ସଂକଳ୍ପ ପାରିତ ହେବା ଦ୍ୱାରା ବା ଯେତେବେଳେ ନୋଟିଫିକେସନ ହବ, ଏହା କାର୍ଯ୍ୟକାରୀ ହେଲେ ଗ୍ରାମାଞ୍ଚଳର ଯୋଉ ଗରିବ ଛାତ୍ରଛାତ୍ରୀ ଯୋଉମାନେ ରହିଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ।
ଓକେ, ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ଏହାର ଯେଉଁ ଟେକ୍ନିକାଲିଟିଜ୍ ରହିଛି ତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ।
ଅଭିନବ।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ନଜର ପକାଇବା ବର୍ତ୍ତମାନ ସମୟରେ ହସ୍ତଗତ ହେଉଥିବା ଏକ ତାଜା ଖବର ଉପରେ। ସୁନ୍ଦରୀ ଫେରିବା ନେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅନୁଗୁଳ ସାତକୋଶିଆରେ ଯନ୍ତାରେ ପଡ଼ିଛି ବାଘୁଣୀ ସୁନ୍ଦରୀ। 2 ଦିନର ପ୍ରଚେଷ୍ଟା ପରେ କବ୍ଜାକୁ ଆସିଛି ସୁନ୍ଦରୀ। ସନ୍ଧ୍ୟାରେ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟ ଅଭିମୁଖେ ତାକୁ ବାହାର କରିବେ କାହ୍ନା ବ୍ୟାଘ୍ର ପ୍ରକଳ୍ପର ଟିମ୍। କାହ୍ନାରୁ ଆସିଥିବା 6 ଜଣିଆ ଟିମ୍ ସହ ସାତକୋଶିଆ ଅଧିକାରୀମାନେ 2 ଦିନର ଚେଷ୍ଟା ପରେ ସୁନ୍ଦରୀକୁ କାବୁ କରିଛନ୍ତି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ସୁନ୍ଦରୀକୁ କାହ୍ନା ଅଭୟାରଣ୍ୟ ଫେରାଇ ନେବା ନେଇ ଯେଉଁ ସବୁ କଳ୍ପନା ଜଳ୍ପନା ଏବଂ ପ୍ରକ୍ରିୟା ଚାଲିଥିଲା, ସେଥିରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସୁଛି ଯେ ସୁନ୍ଦରୀ ଯନ୍ତାରେ ପଡ଼ିଛି। ଯେଉଁ ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯାଇଥିଲା, ସେଠି ଯନ୍ତା ଖଞ୍ଜା ଯାଇଥିଲା ଏବଂ ଯନ୍ତାରେ ଯଦି ସୁନ୍ଦରୀ ପଡ଼ିନଥାନ୍ତା ତେବେ ହୁଏତ ତାକୁ ଟ୍ରାଙ୍କୁଲାଇଜ କରାଯାଇଥାନ୍ତା। ଭିକାରୀ ମହାନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଭିକାରୀ, ବର୍ତ୍ତମାନ ସମୟରେ ସୁନ୍ଦରୀ ଯନ୍ତାରେ ପଡ଼ିବା ନେଇ କଣ ଅପଡେଟ୍ ରହୁଛି, ପୁରା ତଥ୍ୟ ଦିଅନ୍ତୁ।
ଆମେ ଯଦି କହିବା ଯେ ଗତ 2018 ଜୁନ ମାସରେ ବାନ୍ଧବଗଡ଼ରୁ ଯୋଉ ସୁନ୍ଦରୀ ସାତକୋଶିଆକୁ ଆସିଥିଲା ଏବଂ ଯାହା ଘଟଣା ଦୁର୍ଘଟଣା ସବୁ ଘଟିଲା, ତାପରେ ସେ ପ୍ରାୟତଃ ପାଖାପାଖି 2 ବର୍ଷ ହେଲାଣି ଏନକ୍ଲୋଜର ଭିତରେ ରହିଛି ଏବଂ ତାକୁ ନବା ନେଇକି ମଧ୍ୟ ଓଡିଶା ସରକାର ଏବଂ ମଧ୍ୟପ୍ରଦେଶ ସରକାର ମଧ୍ୟରେ ଚିଠି ବିନିମୟ ଚାଲିଥିଲା ବର୍ଷ ବର୍ଷ ଧରି ବହୁବାର। ତେବେ ସେ ସବୁର ଅନ୍ତ ଘଟିଛି କହିଲେ ଚଳେ ଆଜି, କାରଣ ଗତ 21 ତାରିଖରେ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଏକ 6 ଜଣିଆ ଟିମ୍ ଆସିଥିଲେ।
ନିହାତି ଭିକାରୀ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟର ଅପଡେଟ୍ ଦିଅନ୍ତୁ ଯେ କେତେବେଳେ ସୁନ୍ଦରୀ ଯନ୍ତାରେ ପଡ଼ିଛି ଏବଂ ଯନ୍ତାରେ ପଡ଼ିବା ପରେ ସୁନ୍ଦରୀକୁ ବର୍ତ୍ତମାନ ସୁନ୍ଦରୀ ପାଖରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ପାରିଛନ୍ତି କି?
ଦେଖନ୍ତୁ, ଆଜି ଅପରାହ୍ନରେ 2 ଦିନ ଗତ 21 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଯେ ପ୍ରଥମେ ଯୋଜନା ଚାଲିଥିଲା ଜନତା ଭିତରେ ଧରିବା ପାଇଁ, ଯଦି ବିଫଳ ହୁଅନ୍ତି ତେବେ ଟ୍ରାଙ୍କୁଲାଇଜ କରିବା ପାଇଁ, କିନ୍ତୁ ସଫଳ ହେଇଛନ୍ତି ବନ ବିଭାଗ ଅଧିକାରୀମାନେ। ଆଜି ଜନତାରେ ଅପରାହ୍ନ ସମୟରେ ଜନତାରେ ସୁନ୍ଦରୀ ପଡିଛି ଏବଂ ସେଠାରେ ମଧ୍ୟପ୍ରଦେଶରୁ ଯୋଉ ଆସିଥିବା ଟିମ୍ ଅଛନ୍ତି ଏବଂ ସାତକୋଶିଆର ଆରସିସିଏଫ କୁହନ୍ତୁ, ଡିଏଫଓ ଏବଂ ଏସିଏଫ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯାହା ସେଠାରେ ତ କୌଣସି ଯୋଗାଯୋଗ ନାହିଁ, ଟେଲିଫୋନ ମୋବାଇଲ କୌଣସି ଯୋଗାଯୋଗ ନାହିଁ। ତେବେ ଯୋଉ ସୂତ୍ରରୁ ଖବର ମିଳିଛି ଯେ ପ୍ରାୟତଃ ସନ୍ଧ୍ୟା 6ଟାରୁ 6:30 ଦେଇକିରି ନରସିଂହପୁର ଜିଲିଣ୍ଡା ରେଞ୍ଜ ଯୋଉ ରହିଛି ନୂଆଗଡ଼ ଦେଇକି ଯୋଉ ସ୍ୱତନ୍ତ୍ର ଭ୍ୟାନ ଆସିଛି ସୁନ୍ଦରୀ ପାଇଁ, ସେ ସ୍ୱତନ୍ତ୍ର ଭ୍ୟାନରେ ଜନତାକୁ ଲୋଡ କରା ସରିଲାଣି ଯାହା ଖବର ମିଳିଛି। ଏବଂ ଆଉ କିଛି ସମୟ ପରେ ସେଠାରୁ ନୂଆଗଡ଼ ଦେଇକି ଏବଂ ସମ୍ବଲପୁର ଦେଇକି ମଧ୍ୟପ୍ରଦେଶ ଯିବେ ଏବଂ ରାତି ତମାମ ଜର୍ଣ୍ଣି କରିବେ ଯାହା ସୂଚନା ମିଳିଛି। ତେବେ ସେ
ତେବେ ଭିକାରୀ, ଯେହେତୁ ମହାବଳ ବାଘୁଣୀଟି ରାତି ତମାମ ଯାତ୍ରା କରିବ, ତାର ସ୍ୱାସ୍ଥ୍ୟ କେମିତି ରହିଛି ଏବଂ ଯନ୍ତାରେ ଧରା ପଡ଼ିବା ପରେ ତୁରନ୍ତ ତାକୁ ରାତ୍ରି ଯାକ ଯାତ୍ରା କରାଇ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ନେବାରେ କୌଣସି ଅସୁବିଧା ବା ଆହ୍ୱାନ ରହିଛି କି?
ଦେଖନ୍ତୁ, ସେଥିପାଇଁ ମଧ୍ୟପ୍ରଦେଶରୁ ଏକ ସ୍ୱତନ୍ତ୍ର ଡାକ୍ତର ମଧ୍ୟ ଆସିଛନ୍ତି। ସୁନ୍ଦରୀର ଯେତେବେଳେ ଯନ୍ତାରେ ପଡିଲା ଏବଂ କିଭଳି କଣ ଦିଆଯିବ ଔଷଧ ଏବଂ କୋଉ ଭଳି ପରିସ୍ଥିତିରେ ନିଆଯିବ ସବୁ କିଛି ତତ୍ତ୍ୱାବଧାନ ସେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚାଲିଛି। ତେଣୁ ଯାହା କହିବା କଥା ଯେ ଯେତେବେଳେ ଆସିଥିଲା ମଧ୍ୟ ପ୍ରାୟତଃ ଦେଢ ଦିନ ସେଇ ଯନ୍ତାରେ ହିଁ ସୁନ୍ଦରୀ ଆସିଥିଲା ମଧ୍ୟପ୍ରଦେଶରୁ ସାତକୋଶିଆକୁ। ତେଣୁ ତାକୁ ଯୋଉ ଖରାପ ଯୋଉ ହଉଛି ଗରମ ହଉଛି ସେଥିରେ ମଧ୍ୟ ସ୍ପ୍ରିଙ୍କଲର ଲଗାଯାଇଥିଲା, ଯୋଉଥିରେ କି ତା ଉପରେ ପାଣି ସିଞ୍ଚନ କରାଯାଉଥିଲା ଗରମ ହେଲେ। ତେଣୁ ସବୁ ପ୍ରକାର ସେଇ ବ୍ୟବସ୍ଥା, ସେଇ ଯୋଉ ସ୍ୱତନ୍ତ୍ର ଭ୍ୟାନ ଆସିଛି ସେଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ସ୍ୱତନ୍ତ୍ର ଡାକ୍ତର ମଧ୍ୟ ତାଙ୍କ ସହିତ ଅଛନ୍ତି, ବିଶେଷଜ୍ଞ ଜଣେ ମଧ୍ୟ ଅଛନ୍ତି ଏବଂ ସହକାରୀ ବନ ସଂରକ୍ଷକ ଜଣେ ମଧ୍ୟ ଅଛନ୍ତି କାହ୍ନା ବ୍ୟାଘ୍ର ପ୍ରକଳ୍ପର। ତେଣୁ ସେଭଳି କୌଣସି ପ୍ରକାର ଅସୁବିଧା ହେବନି, କାରଣ ଆମେ ଯାହା 2 ଦିନ ପୂର୍ବ
ତେବେ ଭିକାରୀ, ଯଦି ରାତିରେ ଆଜି ଯେତେବେଳେ ସୁନ୍ଦରୀକୁ ନିଆଯିବ ସେଥିପାଇଁ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଗାଡ଼ିର ସୁରକ୍ଷା ଯେଭଳି କୌଣସି ଅଘଟଣ ଘଟି ନଯାଏ ଗାଡ଼ି ସହିତ। ଏବଂ ଦ୍ୱିତୀୟ ଦିଗ ହେଉଛି ଯେତେବେଳେ ମହାବଳ ବାଘୁଣୀକୁ ଗୋଟିଏ ଗାଡ଼ିରେ ବିଚ୍ ରାସ୍ତାରେ ରାଜରାସ୍ତାରେ ନିଆଯିବ ସେତେବେଳେ କାର୍କେଟ୍ ବ୍ୟବସ୍ଥା କରାଯାଇଛି କି? ଅନେକ ଜିଲ୍ଲା ଅତିକ୍ରମ କରିବ, ରାଜ୍ୟର ସୀମା ଅତିକ୍ରମ କରିବ, ଏଥିପାଇଁ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଉଛି? ସ୍ୱତନ୍ତ୍ର କାର୍କେଟ୍ କରାଯାଇଛି କି? ପୋଲିସର ସହାୟତା ଲୋଡ଼ାଯାଇଛି କି?
ଦେଖନ୍ତୁ, ସେଭଳି କୌଣସି ତ କରାଯାଇ ନାହିଁ ଯାହା ଆମ ପାଖରେ ସୂଚନା ରହିଛି, କିନ୍ତୁ ସାତକୋଶିଆର ଗୋଟେ ଟିମ୍ ମଧ୍ୟ ତାଙ୍କ ଆଗେ ଆଗେ ପାଇଲଟିଂ କରିକି ଯିବେ ଏବଂ କାହ୍ନାର ମଧ୍ୟ ଯୋଉ ଆସିଛନ୍ତି ବିଶେଷଜ୍ଞ, ସେମାନେ ମଧ୍ୟ ଆଉ ଗୋଟେ ଗାଡିରେ ତାଙ୍କ ପଛେ ପଛେ ଯିବେ। ମଝିରେ ସେଇ ଭ୍ୟାନଟି ଯିବ। ଭ୍ୟାନରେ ମଧ୍ୟ ପ୍ରାୟତଃ 4ରୁ 5 ଜଣ କର୍ମଚାରୀ ରହିଛନ୍ତି। ତେଣୁ ସେଭଳି କୌଣସି ପ୍ରକାର ବ୍ୟବସ୍ଥା ଯଦିଓ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନି। ଆମେ ଯାହା ଆଲୋଚନା କରୁଥିଲୁ ସେଇ ବିଷୟରେ 2 ଦିନ ପୂର୍ବରୁ ଆରସିସିଏଫଙ୍କ ସହିତ ଅନୁଗୁଳର, ସେ କହୁଥିଲେ ସେଭଳି କୌଣସି ରାସ୍ତାରେ ବା ବାଟରେ ସେଭଳି କୌଣସି ସ୍ଥାନୀୟ ଲୋକଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ଯେହେତୁ ଆସିଲା ବେଳେ ମଧ୍ୟ ତାହା ହେଇନଥିଲା, ତେଣୁ ତାର କୌଣସି ଆବଶ୍ୟକତା ନାହିଁ। ତେବେ ସୁନ୍ଦରୀକୁ ଯୋଉ ଷ୍ଟାଫ ଆସିଛନ୍ତି, ଯୋଉ ଟିମ୍ ଆସିଛନ୍ତି, ସେମାନେ ସୁରକ୍ଷିତ ଭାବରେ ପହଞ୍ଚେଇବେ ଏବଂ ଅନୁଗୁଳ ସାତକୋଶିଆରୁ ମଧ୍ୟ ଗୋଟେ ଟିମ୍ ମଧ୍ୟ ପାଇଲଟିଂ କରିକି ତାକୁ ସୀମା ପାର କରିବେ ବୋଲି ଯାହା ସୂଚନା ରହିଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଅନୁଗୁଳରୁ ଭିକାରୀ ମହାନ୍ତି ଯାହା ସୂଚନା ଦେଉଛନ୍ତି, ଆଜି ରାତିରେ ହିଁ ସୁନ୍ଦରୀକୁ ମଧ୍ୟପ୍ରଦେଶ ଅଭିମୁଖେ ଦିଆଯିବ ଏବଂ ସମ୍ବଲପୁର ରୁଟ୍ ଦେଇ ସୁନ୍ଦରୀକୁ ମଧ୍ୟପ୍ରଦେଶ ନେବା ପାଇଁ ଯୋଜନା କରାଯାଇଛି ଏବଂ ଯେଉଁ ସ୍ୱତନ୍ତ୍ର ଭ୍ୟାନ୍ ଆସିଛି ସେଥିରେ କେମିତି ପାଣିଠାରୁ ଆରମ୍ଭ କରି ସୁନ୍ଦରୀର ଖାଦ୍ୟପେୟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରଖାଯାଇଛି। ଏହା ସହିତ କାହ୍ନା ଅଭୟାରଣ୍ୟରୁ ଆସିଥିବା ଟିମ୍ ଏବଂ ସାତକୋଶିଆର ଟିମ୍ ମଧ୍ୟ ସୁନ୍ଦରୀ ସହିତ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଯିବେ ବୋଲି ସୂଚନା ମିଳୁଛି। ନଜର ପକାଇବା ଆଜିର ଏକ ଅଭାବନୀୟ ଘଟଣା ଉପରେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ। ପତ୍ନୀ ଜଣକ ଅଭିଯୋଗ କରିଛନ୍ତି କି ସ୍ୱାମୀ ଦେହ ବ୍ୟବସାୟ କରିବାକୁ ବାରମ୍ବାର ବାଧ୍ୟ କରୁଥିଲେ, ମନା କରିବାରୁ ତାଙ୍କୁ ଶାରୀରିକ ଅତ୍ୟାଚାର କରୁଥିଲେ। ମାଡ଼ ଭୟରେ ବି ଇଚ୍ଛା ନଥାଇ ସେ ରାଜି ହେଉଥିଲେ। ହେଲେ ଗତ 4 ଦିନ ତଳେ ରାଜି ନ ହେବାରୁ ତାଙ୍କୁ ମାଡ଼ ମାରି ଦେହ ହାତ ଫୁଲାଇ ଦେଇଛନ୍ତି। ଅମଣିଷ ଭଳି ଅତ୍ୟାଚାର କରିବା ସହ ଘର ଭିତରେ ବନ୍ଦ କରି ରଖିଥିଲେ। ଅଭିଯୁକ୍ତ ସ୍ୱାମୀ ପଟ୍ଟାମୁଣ୍ଡାଇର ଚନ୍ଦନ ଆଚାର୍ଯ୍ୟ ବୋଲି ଜଣାପଡ଼ିଛି। ପୀଡ଼ିତା ଅଭିଯୋଗ କରିଛନ୍ତି ଚନ୍ଦନ ଆହୁରି ଅନେକ ଝିଅଙ୍କ ସହିତ ବି ସମ୍ପର୍କ ରଖିଛନ୍ତି। ସେ ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି। ନିକଟରେ ଚନ୍ଦନ ତାଙ୍କୁ ମାଡ଼ ମାରି ଘରେ ବନ୍ଦୀ କରି ରଖିଥିଲେ। ହେଲେ ପୀଡ଼ିତାଙ୍କ ମା ପହଞ୍ଚି ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରିଥିଲେ। ନ୍ୟାୟ ପାଇଁ ପୀଡ଼ିତା ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦନକୁ ସେ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଅଭିଯୁକ୍ତ ସ୍ୱାମୀ ଚନ୍ଦନକୁ ଥାନାରେ ଅଟକ ରଖିଛି ପୋଲିସ।
ସିଏ ଆଗ ଅଟୋ ଚଲାଉଥିଲେ, ବର୍ତ୍ତମାନ ମୋତେ ବାହା ହେଇ ସାରିଲା ପରେ ସେକ୍ସ କାମ କରାନ୍ତି। 7 ବର୍ଷ ହେଲାଣି ସିଏ ଅନ୍ୟ ଝିଅକୁ ଆଣିକିନା ଲଗାନ୍ତି ମୋତେ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମନା କରିଛି, ମୋ ଉପରେ ଏଇଭଳିଆ ଅତ୍ୟାଚାର ହେଇଛି। ମୁଁ ବହୁତ ଥର ଘରକୁ ବି ପଳେଇ ଯାଇଛି। ଘରେ ସମସ୍ତଙ୍କୁ ଭୁଲ ଭାଲ ମାଗିକିନା ଆଣିଛନ୍ତି। ସଠିକ କଥା କାହାକୁ କୁହନ୍ତିନି ମୋ ଘରେ। କ'ଣ ପାଇଁ ମୋତେ ବି ମନା କରନ୍ତି କହିବା ପାଇଁ। ଏବେ ଅତ୍ୟଧିକ ହେଇଗଲା ଭାଇ। ଏବେ ମୁଁ ସହି ନ ପାରିବାରୁ ନା ମୋର କଣ୍ଟାକ୍ଟ ନମ୍ବର ରଖିଲେ, ନା ମୋତେ ଘରୁ ବାହାରକୁ ବାହାର କରେଇଦେଲେ।
10 ଦିନ ହେଲାଣି ତାଙ୍କୁ ବନ୍ଦ କରି ତା ସ୍ୱାମୀ ରଖିଛନ୍ତି। ଆଉ ତାଙ୍କ ମା ଅଛନ୍ତି ଫୁଲବାଣୀରେ, ସେ ଆସିବେ ଆଜି, କାଲି ସକାଳେ ଆସି ପହଞ୍ଚିବେ, ଆପଣ ଟିକେ ଆସିବେ। ମୁଁ ଏଠୁ ସକାଳ 8ଟା ବେଳକୁ ଫେର ଫୋନ୍ କଲି, ସେ କହିଲେ ହଁ ଆସିଛନ୍ତି ଆସ। ମୁଁ ଆସିଲି, ତାଙ୍କ ବାଇଟା ନେଲି, ତାଙ୍କ ବୁଝିଲି କ'ଣ ହେଇଛି ବୋଲି। ସେ ମୁଁ ଚାଲ ପୋଲିସ ଷ୍ଟେସନକୁ ଆସିଲି, ଆସି ଏଫଆଇଆର୍ ଲେଖି ତାଙ୍କର ଦେଲି। ଆଇଏସ୍ ପଠେଇଲେ, ଆମର ପୋଲିସ ପଠେଇଲେ, ତାକୁ ରେସ୍କ୍ୟୁ କରିକି ଆଣିଲୁ। ତା ଦେହରେ ଏମିତି କିଛି ଜାଗା ନାହିଁ ଯେ ସେ କେଉଁଠି ମାନେ ତାର ଟର୍ଚର ନ କରିଛି।
ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପୁରା ଘଟଣାକ୍ରମ ତ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚନ୍ଦନ ସହ କେଉଁମାନେ, କେଉଁ ପୁରୁଷ ବନ୍ଧୁମାନେ ବା ଲୋକମାନେ, ପୁରୁଷମାନେ ତାଙ୍କ ଘରକୁ ଆସୁଥିଲେ, ତାଙ୍କ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖୁଥିଲେ, ସେ ନେଇ ସୂଚନା ମିଳିଛି କି ଏବଂ ଅପଡେଟ୍ କ'ଣ ରହୁଛି?
କହିପାରିବା ଏ ସଂକ୍ରାନ୍ତରେ ଡିସିପି ଉମାଶଙ୍କର ଦାସ ସ୍ପଷ୍ଟ କରିଛନ୍ତି ଯେ ଏଥିରେ ଗୋଟେ ଯଦି ବା ସ୍ୱୀକାର ସେ କ୍ୟାମେରା ପଛପଟେ କରିଛନ୍ତି, ସେ କହିଛନ୍ତି ଯେ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଅର୍ଥାତ ଯିଏ ପୀଡ଼ିତ ଅଭିଯୋଗ ଆଣିଛନ୍ତି ବା ଅଭିଯୋଗକାରିଣୀ ଯେ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିକିରି ବର୍ତ୍ତମାନ ଇନକ୍ୱାରି ଜାରି ରଖିଛି। କିନ୍ତୁ କଥା ହଉଛି, ଯେହେତୁ ସେ ଦୀର୍ଘ ବର୍ଷ ଧରି ନିଜ ସ୍ତ୍ରୀଙ୍କୁ ଏଭଳି ଗୋଟେ ଅନୈତିକ କାରବାରରେ ଲିପ୍ତ କରାଇଥିଲେ ଏବଂ ଯେଉଁଭଳି ଭାବରେ ସେ ଗୋଟେ ନେଟୱାର୍କ ବନାଇଥିଲେ, ସେ ନେଟୱାର୍କର ମାଷ୍ଟର ମାଇଣ୍ଡ କେବଳ ଏ ଚନ୍ଦନ ନା ଆଉ କିଏ ଅଛନ୍ତି, ଏବଂ ଯୋଉ ବନ୍ଧୁମାନେ ଆସୁଥିଲେ ବା ଯୋଉ ଏମାନେ ଲିଙ୍କରେ ଯୋଉମାନେ ଥିଲେ, ଯୋଉ ଯୁବକମାନେ ବା ଯୋଉ ପ୍ରତିଷ୍ଠିତ ବ୍ୟକ୍ତିମାନେ, ସେମାନେ ସବୁ କେଉଁ କ୍ୟାଟେଗୋରୀରେ, ତାକୁ ନେଇକି ବର୍ତ୍ତମାନ ଛାନଭିନ କରୁଛି ପୋଲିସ ଯେ ଅଭିଯୋଗକାରିଣୀଙ୍କ ଅଭିଯୋଗର କେତେ ସତ୍ୟତା ଅଛି ଏବଂ ବିଶେଷ କରିକିରି ଯୋଉ କଥା ନିଜେ ଚନ୍ଦନକୁ ଗିରଫ କରିବା ପରେ ଚନ୍ଦନ ଯୋଉ କଥା କହୁଛନ୍ତି, ପୋଲିସ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କଥାର କେତେ ସତ୍ୟତା ଅଛି, ସେ ନେଇକି ମଧ୍ୟ ଛାନଭିନ କରାଯାଉଛି। କିନ୍ତୁ କଥା ହଉଛି, ଯାହା ବର୍ତ୍ତମାନ ସୋର୍ସ କହୁଛି, ଯେହେତୁ ଚନ୍ଦନଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା ଏବଂ ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା ଉଭୟଙ୍କ ଭିଡିଓକୁ ନେଇକି ବର୍ତ୍ତମାନ ପୋଲିସ ପାଖରେ ଦୁଇଟି ଭିଡିଓ ପହଞ୍ଚିଛି, ଏ ଉଭୟଙ୍କ ଭିଡିଓକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତେଣୁ ଚନ୍ଦନ ଯୋଉ ଭିଡିଓଟି ଦେଇଛନ୍ତି।
ସେ ଭିଡିଓରେ କ'ଣ ରହିଥିଲା ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ଏବଂ ପୁରା ଘଟଣାର ପ୍ରତ୍ୟେକ ଖିଅକୁ ଯୋଡ଼ିବା, ସତକୁ ସାମ୍ନାକୁ ଆଣିବାକୁ ମଧ୍ୟ ପଡ଼ିବ ଏବଂ ପୋଲିସ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ସଂକଳ୍ପ ପତ୍ର ଘୋଷଣା କରିଛି। ଗୁଆହାଟୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ସଂକଳ୍ପ ପତ୍ର ଘୋଷଣା କରିଛନ୍ତି। ରାଜ୍ୟରେ ବିଜେପି ଦ୍ୱିତୀୟ ଥର କ୍ଷମତାକୁ ଆସିଲେ ସିଏଏ ଲାଗୁ ହେବ ନେଇ ଦଳ ପ୍ରତିଶ୍ରୁତି ଦେଇଛି। ସେହିପରି 10 ଲକ୍ଷ ଯୁବକଙ୍କୁ ଚାକିରି, ବାରାକ ଓ ବ୍ରହ୍ମପୁତ୍ର ଅଞ୍ଚଳରେ ପର୍ଯ୍ୟଟନ ସର୍କିଟ, ଅରୁଣୋଦୟ ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାକୁ ଦଳ ପ୍ରତିଶ୍ରୁତି ଦେଇଛି। ସେହିପରି ଚା ଗାର୍ଡେନରେ କାମ କରୁଥିବା ଲୋକଙ୍କୁ ସ୍ୱତନ୍ତ୍ର ସହାୟତା ଦେବାକୁ ଘୋଷଣା ହୋଇଛି। ମାର୍ଚ୍ଚ 27ରୁ ଏପ୍ରିଲ 6 ତାରିଖ ମଧ୍ୟରେ ଆସାମରେ 3ଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ମେ 2 ତାରିଖରେ ଫଳାଫଳ ଆସିବ।
असम प्रदेश जो आज से 5 वर्ष पूर्व एक तरीके से स्थूल पड़ गया था और स्थूल के साथ साथ समस्याओं का निराकरण की न इच्छा शक्ति थी, न निराकरण करने की ताकत थी। ऐसे में समस्याओं का जमावड़ा बढ़ा हुआ था। उन समस्याओं के समाधान को गति देने का काम पिछले 5 साल में हमारी एनडीए की गवर्नमेंट सर्बानंद सोनोवाल जी के नेतृत्व में हम सब ने किया है। We have been able to give a push to the inclusive development of Assam as a whole.
ପୋଲିସରେ ଭର୍ତ୍ତି ପାଇଁ ଚୋରା କାମ। ଆମେ କହୁଛୁ ବିହାରର ଡିଜିଟାଲ ଭର୍ସନ ମୁନ୍ନା ଭାଇଙ୍କ କଥା। କରୋନା ମୁକାବିଲା ପାଇଁ ସମସ୍ତେ ବ୍ୟବହାର କରୁଛନ୍ତି ମାସ୍କ। ହେଲେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ଦେଖିଲେ ଆପଣ ବି ଚକିତ ହୋଇଯିବେ। କାରଣ ବିହାରର ଏହି ମୁନ୍ନା ଭାଇ ମାସ୍କ ଭିତରେ ମୋବାଇଲ ସିମ୍, ବ୍ୟାଟେରୀ ରଖିବା ସହ ଏହାକୁ ବ୍ଲୁଟୁଥରେ ସେଟ୍ କରି ବିନ୍ଦାସ କପି କରୁଥିଲେ। ସିପାହୀରେ ଭର୍ତ୍ତି ହେବା ପାଇଁ ଚାଲିଥିଲା ପରୀକ୍ଷାରେ ଡିଜିଟାଲ ଉପାୟରେ କପି। ପରୀକ୍ଷା ହଲ୍ ଭିତରୁ ବାହାରକୁ ପ୍ରଶ୍ନ କହୁଥିଲେ ଆଉ ସେପଟୁ ଆସୁଥିଲା ପ୍ରଶ୍ନର ଉତ୍ତର। ଅତି ଧୀରେ ଧୀରେ କଥାବାର୍ତ୍ତା ହେଉଥିଲେ ବି ନିରୀକ୍ଷକଙ୍କ ସନ୍ଦେହ ବଢ଼ିଲା। ଆଉ ପାଖକୁ ଯାଇ ଚେକିଂ କଲାବେଳେ ଜଣାପଡ଼ିଲା ପରୀକ୍ଷାର୍ଥୀଙ୍କ କାରସାଦି। ବୈଶାଳୀ ଜିଲ୍ଲାର ବିଦୁପୁର ପରୀକ୍ଷା କେନ୍ଦ୍ରରେ ଏହି ଘଟଣା ଘଟିଛି। ଏହି ପରୀକ୍ଷାର୍ଥୀଙ୍କୁ ପୋଲିସର ଜିମା ଦିଆଯାଇଥିଲା। ଏହାପରେ ପୋଲିସ ତାକୁ ଜେଲ୍ ପଠାଇ ଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।